ମୋରଡ଼ା ପୋଲିସ ଗାଡ଼ି ମଟର ଯାଞ୍ଚ ସହିତ ହେଲମେଟ୍ ଚେକିଂ କରୁଥିବା ବେଳେ ଏକ ତିନି ଚକିଆ ଡାଲା ଟେମ୍ପୁରେ ଶତାଧିକ ବ୍ୟାଟେରୀ ଗାଡ଼ି ଯାଉଥିବା ପୋଲିସ ହାବୁଡ଼ରେ ପଡ଼ିଥିଲା। କାଗଜପତ୍ର ଦେଖାଇବାକୁ କୁହାଯାଇଥିଲା, କିନ୍ତୁ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେବେ କରଞ୍ଜିଆରୁ ରାଜଘାଟ ଯାଉଥିବା ଏହି ଗାଡ଼ି ପୋଲିସ ତଦନ୍ତ ପରେ 195/21ରେ ଏକ ମାମଲା ରୁଜୁ କରି ଗାଡ଼ିରେ ଥିବା ଡ୍ରାଇଭର ଶେଖ ଫିରୋଜ ଓ ଦିଲ୍ଲୀପ ସାହୁଙ୍କୁ ଗିରଫ କରିଛି। ତେବେ ଏହି ବ୍ୟାଟେରୀର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ମୋରଡ଼ା ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀ। ତେବେ ବିଭିନ୍ନ ସମୟରେ ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି ହେଉଥିବା ବେଳେ ଏତେ ମାତ୍ରାରେ ବ୍ୟାଟେରୀ ଧରାପଡ଼ିବା ପରେ ପୋଲିସ ପକ୍ଷରୁ ମୋବାଇଲ ଟାୱାରକୁ ବ୍ୟାଟେରୀ ଯୋଗାଉଥିବା କମ୍ପାନୀର ଅଧିକାରୀଙ୍କୁ ମଧ୍ୟ ଖବର ଦେଇ କୁହାଯାଇଛି, ଏହି ବ୍ୟାଟେରୀ ଭିତରୁ ଆପଣଙ୍କ ବ୍ୟାଟେରୀ ଅଛି କି ନାହିଁ ଯାଞ୍ଚ କରିବାକୁ। ମୟୂରଭଞ୍ଜ ଜିଲ୍ଲାରୁ ସୁଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଅଭିୟାନ ସମାଚାର।